ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ମାଳତୀ ଚୌଧୁରୀ ଛାତ୍ରୀ ନିବାସରେ ରହି ଯୁକ୍ତ 3 ଶ୍ରେଣୀର ଆଦିବାସୀ ଛାତ୍ରୀଙ୍କର ମୃତ୍ୟୁ ଶିଶୁ ପ୍ରସବ ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛନ୍ତି ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ। ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସଙ୍କଠାରୁ ଏହି ସ୍ପର୍ଶକାତର ଘଟଣା ସମ୍ପର୍କରେ ଅବଗତ ହେବା ପରେ ପୂର୍ବତନ ସାଂସଦ ନକୁଳ ନାୟକ, ପିସିସି ମୁଖପାତ୍ର ସୋନାଲି ସାହୁ, ଖୋର୍ଦ୍ଧା ଡିସିସି ସଭାପତି ରାଜୀବ ପଟ୍ଟନାୟକ ଏବଂ ନୟାଗଡ଼ ଡିସିସି ସଭାପତି ବରିଷ୍ଠ ଆଇନଜୀବୀ ରଣଜିତ ଦାସ ପ୍ରମୁଖଙ୍କୁ ସାମିଲ କରାଇ ନୟାଗଡ଼ ମେଡିକାଲରେ ପୀଡ଼ିତା ଛାତ୍ରୀଙ୍କୁ ଭେଟିବା ପାଇଁ ଏହି ତଥ୍ୟ ଅନୁସନ୍ଧାନକାରୀ ଦଳକୁ ନିର୍ଦ୍ଦେଶ ଦେଇଥିଲେ। କଂଗ୍ରେସ ପ୍ରତିନିଧି ଦଳ ଗତକାଲି ସନ୍ଧ୍ୟାରେ ନୟାଗଡ଼ ମେଡିକାଲ ସ୍ତ୍ରୀ ପ୍ରସୂତି ବିଭାଗରେ ମୃତ ଶିଶୁ ପ୍ରସବ କରିଥିବା ପୀଡ଼ିତା ଆଦିବାସୀ ଛାତ୍ରୀଙ୍କୁ ଭେଟିଥିଲେ। ଏହି ଅଘଟଣ ଘଟିବାର 2 ଦିନ ବିତି ଯାଇଥିବା ପରେ ମଧ୍ୟ ଏହି ଯୌନ ବ୍ୟଭିଚାର ତଦନ୍ତ ପାଇଁ କଲେଜ କର୍ତ୍ତୃପକ୍ଷ ଥାନାରେ କୌଣସି ଲିଖିତ ଅଭିଯୋଗ କରିନଥିବା ଘଟଣାକୁ ସନ୍ଦେହଜନକ କରୁଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। କଂଗ୍ରେସ ପ୍ରତିନିଧି ଦଳ ଅତିରିକ୍ତ ଏସ୍ପିଙ୍କୁ ଟାଉନ ଥାନାରେ ସାକ୍ଷାତ କରି ଏହି ଯୌନ ବ୍ୟଭିଚାର ଘଟଣାର ନିରପେକ୍ଷ ତଦନ୍ତ କରି ଛାତ୍ରୀ କେମିତି ଗର୍ଭବତୀ ହେଲା, ଏଥିରେ କେଉଁମାନେ ସମ୍ପୃକ୍ତ, ହଷ୍ଟେଲ ଭିତରକୁ କେଉଁ ପୁରୁଷ ବ୍ୟକ୍ତିବିଶେଷ ଯିବା ଆସିବା କରୁଛନ୍ତି ତାର ସିସିଟିଭି ଯାଞ୍ଚ କରିବା, ହଷ୍ଟେଲ ଅଧୀକ୍ଷକ କେମିତି 5 ମାସ ହେଲା ଜଣେ ଛାତ୍ରୀ ଗର୍ଭବତୀ ହେଲା ତାହା ଜାଣିପାରିଲେନି, ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ସହ ପୀଡ଼ିତାଙ୍କୁ କୋର୍ଟରେ ହାଜର କରାଯାଇ ତାଙ୍କର 164 ଧାରାରେ ବୟାନ ଲିପିବଦ୍ଧ କରାଇବା ପାଇଁ କଂଗ୍ରେସ ତଥ୍ୟ ଅନୁସନ୍ଧାନକାରୀ ଦଳ ଦାବି କରିଛି। ସମ୍ପ୍ରତି ରାଜ୍ୟରେ ଆଦିବାସୀ ଛାତ୍ରୀ ଓ ନାବାଳିକାଙ୍କ ସହିତ ପାଶବିକ ଅତ୍ୟାଚାର, ଦୁଷ୍କର୍ମ ଓ ଗଣଦୁଷ୍କର୍ମ ବଢ଼ିବା ସହିତ ଛାତ୍ରୀମାନେ ଗର୍ଭବତୀ ହେବା ଚିନ୍ତାର ବିଷୟ ପାଲଟିଥିବା ବେଳେ ନୟାଗଡ଼ ଜିଲ୍ଲାରେ ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ସାରା ଓଡ଼ିଶା ରାଜ୍ୟକୁ ସ୍ତବ୍ଧ କରୁଛି। ପୁଣି ଏଆଇସିସି ସମ୍ପାଦିକା ରୋଜାଲିନା ତିର୍କି ନୟାଗଡ଼ ଆସୁଥିବା ସୂଚନା ମିଳିଛି। ନୟାଗଡ଼ କଲେଜରେ ମଧ୍ୟ ଅନୁରୂପ ଛାତ୍ରୀ ଦୁଷ୍କର୍ମ ମାମଲା ଅତୀତରେ ଦେଖାଦେଇଥିଲା। ଏହି ପ୍ରତିନିଧି ଦଳରେ ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମୀଧର ତ୍ରିପାଠୀ, କମଳ ଚରଣ ସାହୁ, ପୂର୍ଣ୍ଣଚନ୍ଦ୍ର ସନ୍ଥ, ଛାତ୍ର କଂଗ୍ରେସ ନେତା ଦିଲୀପ କୁମାର ବିଶୋଇ, ସୋସିଆଲ ମିଡିଆ କାର୍ଯ୍ୟକର୍ତ୍ତା ସୁରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସରକାରୀ ହଷ୍ଟେଲର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ରାଜନୀତିର ପକ୍ଷାଘାତରେ ଶିକାର ହେଇଛନ୍ତି। ଦୀର୍ଘ 5 ମାସ ଧରି ଜଣେ ଛାତ୍ରୀ ହଷ୍ଟେଲରେ ରହୁଛି ଏବଂ ଗର୍ଭବତୀ ଅଛି, ଏ କଥା ହଷ୍ଟେଲର କର୍ତ୍ତୃପକ୍ଷ ନ ଜାଣିବା ଇଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ସକାଳୁ ଏ ଘଟଣାଟି ଘଟିଲାଣି, ପାଖାପାଖି 14 ଘଣ୍ଟା ହେଇଗଲାଣି। ଝିଅଟିର ଯେଉଁ କଣ୍ଡିସନ୍ ଥିଲା, ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଏଫଆଇଆର୍ ଦର୍ଜ ନ ହେବା ଇଏ ସନ୍ଦେହକୁ ଆହୁରି ମଧ୍ୟ ଦୃଢ଼ୀଭୂତ କରୁଛି। ଦ୍ୱିତୀୟ କଥା ହେଲା, ପୋଲିସ ମଧ୍ୟ ତା ତରଫରୁ ଏପର୍ଯ୍ୟନ୍ତ ଏଫଆଇଆର୍ କରିନାହିଁ। ଯଦିଓ ପ୍ରମୁଖ ଗଣମାଧ୍ୟମ ହେଉ କି ସୋସିଆଲ ମିଡ଼ିଆରେ ଏ ଘଟଣା ଚର୍ଚ୍ଚାର ଶିରୋନାମା ପାଲଟିଛି, କିନ୍ତୁ ଏଯାବତ୍ ନା ପ୍ରଶାସନିକ ଅଧିକାରୀ ନା କଲେଜ କର୍ତ୍ତୃପକ୍ଷ କେହି ବି ଆ ଉପରେ ଏଫଆଇଆର୍ ନ କରିବା କେଉଁଠି ନା କେଉଁଠି ଏ ଘଟଣାକୁ ଆହୁରି ଗୋଳିଆ କରିଦେଉଛି ବୋଲି ଆଶଙ୍କା ହେଉଛି। ଆମେ ସେ ଝିଅକୁ ଯାଇକି ଭେଟିଲୁ, ଆମକୁ ଅନୁଭବ ହେଲା କେଉଁଠି ନା କେଉଁଠି ଝିଅ ଚାପଗ୍ରସ୍ତ ଅଛି। ତେଣୁକରି ଏଫଆଇଆର୍ ନ ଦେବା କି ଏ ବିଷୟରେ ଏ ଘଟଣାକୁ ହାଲୁକା ଭାବରେ ଗ୍ରହଣ କରିବା, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ହଷ୍ଟେଲ କର୍ତ୍ତୃପକ୍ଷ ହୁଅନ୍ତୁ, ଇଏ କେଉଁଠି ନା କେଉଁଠି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଆର ପ୍ରପର ଇନଭେଷ୍ଟିଗେସନ୍ ହେବାର ଆବଶ୍ୟକତା ଅଛି, ଯାହା ଏଯାବତ୍ ହେଇନାହିଁ। ଇଏ ଚିନ୍ତାଜନକ ଆଉ ଦୁଃଖଦ ଘଟଣା।
କଲେଜ ଭିତରେ ଜଣେ ଛାତ୍ରୀ ହେବା, ମହିଳା କେତେ ସୁରକ୍ଷିତ ଭାବୁଛନ୍ତି?
କଂଗ୍ରେସ ଏଫଆଇଆର ଦେବ କି ୟାକୁ ନେଇ?
ସରକାରୀ କଲେଜରେ ପାଠ ପଢ଼ୁଥିଲା ଏବଂ ସରକାରୀ ହଷ୍ଟେଲରେ ଥିଲା। ପ୍ରଥମ ଦାୟିତ୍ୱ ସେମାନଙ୍କର, ସେମାନେ ତାଙ୍କ ଦାୟିତ୍ୱକୁ ସଠିକ୍ ଭାବେ ତୁଲେଇ ନାହାନ୍ତି। ଦଳ ନିଷ୍ପତ୍ତି ନେବ ଆଗକୁ କ'ଣ କରାଯିବ, ଆପଣମାନଙ୍କୁ ଇନଫର୍ମ ନିଶ୍ଚିତ ରୂପେ କରାଯିବ।
କଲେଜ ଭିତରେ ଜଣେ ଛାତ୍ରୀ ପିଲା ଜନ୍ମ କରିବା, ଏ ଘଟଣା କଂଗ୍ରେସ କେମିତି ଦେଖିବ?
9 ମାସ ଧରି ଏ ଘଟଣା ନୂଆ ନୁହେଁ। ସାରା ଓଡ଼ିଶାରେ ଏହା ଏକ ଚିନ୍ତାଜନକ ବିଷୟ ଯେ ହଷ୍ଟେଲରେ ଝିଅମାନେ, ବିଶେଷ କରି ଆଦିବାସୀ ଝିଅମାନଙ୍କ ପ୍ରତି ଏଭଳି ଘଟଣାମାନ ବା ଅଘଟଣମାନ ଘଟିଯାଉଛି। ଆକୁ ନେଇକରି କଂଗ୍ରେସ ଚିନ୍ତିତ ଅଛି ଏବଂ ସେ ପରିବାର ସହିତ ଠିଆ ହେଇଛି। ଯେଉଁମାନଙ୍କ ସହିତ ଏଭଳି ଅଘଟଣ ଘଟିଯାଇଛି, ସବୁବେଳେ ଆମେ ସେମାନଙ୍କ ସହିତ ଠିଆ ହେଇଛୁ। ଏ କଥାକୁ ନେଇକରି ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇଲୁ, ଯାହାଫଳରେ ଆମ ଦଳର ବିଧାୟକକୁ ଯେଉଁଭଳି ଭାବରେ ବହିଷ୍କାର କରାଗଲା ଗୃହରୁ, ତା ମଧ୍ୟ ଆପଣମାନେ ଦେଖିଛନ୍ତି। ଏ ଲଢ଼େଇ ଜାରି ରହିବ, ଆମେ ଚୁପ୍ ବସିବୁ ନାହିଁ।
ନୟାଗଡ଼ ଘଟଣା କଂଗ୍ରେସ ଉଠେଇବ?
ନିଶ୍ଚିତ ରୂପେ। ଏ ଘଟଣାକୁ ଯଦି ନ ଉଠେଇବାର ଥାନ୍ତା, ତାହେଲେ ଆମେ ଆସିନଥାନ୍ତୁ।
ରାଜ୍ୟର ଗୋଟିଏ ଦଳ ଆସିଥିଲେ ଏବଂ କିଏ କିଏ ଥିଲେ ଆପଣଙ୍କ ସହିତ?
ମୋ ସହିତ ଆମ ଦଳର ପୂର୍ବତନ ସାଂସଦ ନକୁଳ ଭାଇ ଅଛନ୍ତି, ଆପଣଙ୍କର ନୟାଗଡ଼ ଜିଲ୍ଲା ସଭାପତି ରଞ୍ଜିତ ଭାଇ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜୀବ ଭାଇ ଅଛନ୍ତି, ଆମର ଖୋର୍ଦ୍ଧାର ଛାତ୍ର କଂଗ୍ରେସ ସଭାପତି ସୌମ୍ୟ ଭାଇ ଅଛନ୍ତି ଏବଂ ଆମ ନୟାଗଡ଼ ଜିଲ୍ଲାର ଆଗ ଧାଡ଼ିର ଲଢ଼ୁଆ ୱାର୍କର ମଧ୍ୟ, ଆମ ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି।
ପ୍ରଶାସନିକ ଅଧିକାରୀ ଭେଟିବା ଦରକାର ଥିଲା, ଆପଣ କାହିଁକି କେବଳ ପୀଡ଼ିତାକୁ ଭେଟିଲେ? କ'ଣ ଏଇଥିରେ ଆପଣ ସନ୍ତୁଷ୍ଟ ହେଇଯିବେ? ପ୍ରଶାସନିକ ଅଧିକାରୀ ଭେଟିବା ଆପଣଙ୍କର
ଆମେ କହିନାହୁଁ ଭେଟିବୁନି ବୋଲି। ଆମେ କେତେବେଳେ କହିଲୁ? ଯେହେତୁ ରାତି ହେଇଯାଉଛି, ଆପଣମାନଙ୍କୁ ଏ ବାବଦରେ ସୂଚିତ କରିବାର ଉତ୍ତରଦାୟିତ୍ୱ ଆମର, ସେଇ ଦୃଷ୍ଟିରୁ ଆମେ ଆପଣଙ୍କୁ ଜଣେଇଲୁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ନିଷ୍ପତ୍ତି ନିଆଯିବ ତା ନିଶ୍ଚିତ ରୂପେ ଆମେ ଆପଣଙ୍କୁ ଇନଫର୍ମ କରିବୁ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।